ରୁଟି ପାଇଁ କିଛି ଅଟା ନେଇଛି। ଅଟାଟିକୁ ଭଲ ଭାବେ ଦଳୁଛି। ଅଟାଟି ଦଳି ପ୍ରସ୍ତୁତ କରିଦେଲେ ତାକୁ ରୁଟି ବନେଇବା। ଏବେ ଅଟା ଦଳା ସରିଗଲା। ମୁଁ ଅଳ୍ପ ଅଟା ନେଇଛି, ଆମେ 2 ଜଣ ଖାଇବୁ। ଏବେ ଅଟାଟିକୁ ଗୁଳା କରିବା। ତାପରେ ଅଟାଟିକୁ ବେଲିବା। ମୁଁ ରୁଟି ବେଲୁଛି। ମୁଁ ରୁଟିଟି ବେଲିଲା ବେଳେ ବୁଲାଏନି, ମୋର ଆପେ ଆପେ ବୁଲେଇ ହେଇଯାଏ। ଏବେ ରୁଟିଟିକୁ ଭଲ ଭାବେ ସେକିଦେବା। ସେକିକି ରଖିବା ରୁଟିକୁ। ଦେଖନ୍ତୁ, ରୁଟି ଏବେ ପ୍ରସ୍ତୁତ ହେଇଗଲା। କିଛି ପନିର, କିଛି ଗୋଟେ ଆଳୁ, ପିଆଜ, କିଛି କ୍ୟାପ୍ସିକମ୍, ଏତିକି ସାମଗ୍ରୀ ନେଉଛି। ଏତିକିରେ ଆମେ ବନେଇବା ପନିର। ତାହା ବହୁତ ଟେଷ୍ଟି ଲାଗିବ। ଏବେ ତେଲ ପକାଇବା କରେଇରେ, ପିଆଜ ପକାଇବା, ଗୋଟେ ତେଜପତ୍ର, ତାପରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ଟିକୁ ଟିକେ ଫ୍ରାଏ କରିବା। ତା ଉପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ତାହା ଟିକେ ନରମ ହେବ। ଧନିଆ ପାଉଡ଼ର ଟିକେ ପକାଇବା। ତାକୁ କିଛି ସମୟ ଭାଜିବା। ତାପରେ ଆଳୁ ପକାଇବା। ଗୋଟିଏ ଛୋଟ ଆଳୁ ମୁଁ ନେଇଛି, ଛୋଟ ଠାରୁ ଟିକେ ବଡ଼ ମିଡ଼ିୟମର ଆଳୁ ମୁଁ ନେଇଛି। ଆପଣମାନେ ଯେତିକି ଆପଣଙ୍କର କ୍ୱାଣ୍ଟିଟି ସେଇ ଅନୁସାରେ ନେବେ। ତାପରେ ପନିର ପକାଇବା। ପନିର ଆଉ ଆଳୁକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେବା ପରେ ମୁଁ ଗୋଟିଏ ଟମାଟୋର ପ୍ୟୁରି ବନେଇଛି, ତାକୁ ତା ଉପରେ ଢାଳିଦେବି। ତାପରେ କିଛି ସମୟ ଘାଣ୍ଟିବା, ଟିକେ ପାଣି ମରିଯିବା ପର୍ଯ୍ୟନ୍ତ ଆମେ ଏପରି ଘାଣ୍ଟିବା। ବେଶୀ ଶୁଖା କରିବାନି, ରୁଟି ସହିତ ଖାଇବା, ଟିକେ ଟିକେ ପାଣି ରହିବ। ଏବେ ପ୍ରସ୍ତୁତ ହେଇଗଲା ପନିର ମସଲା। ଏବେ ପ୍ଲେଟ୍ରେ ବାଢ଼ିଦେବା ରୁଟି ପନିର।